ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ 42 ନମ୍ବର ଜୋନ୍ରେ ବାଜିମାତ କରିଛି ବିଜେଡି। ବିଜେଡିର ସୁଜାତା ହୋ ବିଜୟୀ ହୋଇଛନ୍ତି। 13,050 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ପ୍ରାର୍ଥିନୀ ସବିତା ସୟ 7014 ଖଣ୍ଡ ଭୋଟ ପାଇଛନ୍ତି। ଏସ୍ୟୁସିଆଇ ପ୍ରାର୍ଥିନୀ ବୈଜୟନ୍ତୀ ନାୟକ 1037 ଖଣ୍ଡ, କଂଗ୍ରେସ ପ୍ରାର୍ଥିନୀ ମଧୁସ୍ମିତା ନାୟକ 868 ଖଣ୍ଡ, ବିଏସ୍ପି ପ୍ରାର୍ଥିନୀ ସୁଜାତା ନାୟକ 241 ଖଣ୍ଡ ଭୋଟ ପାଇଛନ୍ତି। ତେବେ ବିଜେଡି ପ୍ରାର୍ଥିନୀ ସୁଜାତା ହୋ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସବିତା ସୟଙ୍କଠାରୁ 6000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଯଶୀପୁର ବ୍ଲକ ବିଡିଓ ତଥା ନିର୍ବାଚନ ଅଧିକାରୀ ସ୍ମୃତିରଞ୍ଜନ ସାହୁ ଆଉ ଯଶୀପୁର ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଶୀପୁର କଲେଜରେ ଭୋଟ ଗଣତି ହୋଇଥିଲା।
ସୁଜାତା ହୋ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ସୁଦାମ ଭାଇ ଜିନ୍ଦାବାଦ।